ପୁରା ଅପରିଷ୍କାର ଅଛି ସବୁଆଡ଼େ।
ଏରା ଆରିସା।
Leave me, baby, don't wanna fall again. This just hurt me. Just think about it, think about
ଏଠି ଆଜି ମୁଁ ଚିକେନ୍ ବନାଉଛି। ମସଲା ପକାଉଛି, ମାନେ ମସଲା ଜଷ୍ଟ ପକେଇଲି, କିଛି ମସଲା ଗୁଣ୍ଡ ପକେଇଲି, ସେଥିପାଇଁ ଏମିତିଆ କଲର୍ ଦିଶୁଛି। ଆଉ ଏଠି ଆଳୁକୁ ଛାଣିକି ରଖିଛି ଏଠି। ଆଉ ତଳେ ଏଠି ଚିକେନ୍ ଅଛି। ଏଠି ଡାଲି ବି ସରିଲାଣି। ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା, ମାନେ ୟାକୁ ମୁଁ ଫୁଟେଇନି, ଏମିତି ଜଷ୍ଟ ଗୋଳେଇକି ସବୁ ରଖିଦେଇଛି। ଆଉ ଏଠି ସବୁ ଭଜା, ବାଇଗଣ ଆଉ ଭେଣ୍ଡିର ଭଜା ଅଛି। ଲାଷ୍ଟ ଏଠି ଚିକେନ୍ ସରିଲେ ସରିବ ଆଜିର ରୋଷେଇ। ଏଥିରେ ଏବେ ଶୁଖିଲା ମସଲା ଗୁଣ୍ଡ ପକେଇବା ସବୁ। ତାପରେ କେମିତି ଦେଖାଯାଉଛି ଆପଣମାନଙ୍କୁ? ଏଥିରେ ଏବେ ସବୁ ମସଲା ଗୁଣ୍ଡ ପକେଇ ସାରିଲିଣି। ତାକୁ ଏବେ ଖାଲି କଷିବା। ଯେମିତି ନର୍ମାଲି ଚିକେନ୍ ହୁଏ, ସେମିତି ହିଁ ବନଉଛି ମସଲା କଷିକି। ତ ୟାର ରେସିପି ଆପଣମାନଙ୍କ ସହିତ କ'ଣ ସେୟାର କରିବି। ତ ଏଇଟା ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଇଟା ଏବେ ହେଇଗଲା ରେଡ଼ି ପୁରା। ଆକ୍ଚୁଆଲି ଆଜି ଟିକେ ବେଶୀ ଟିକେ ତେଲ ହେଇଗଲା। Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ଆଉ ଗୋଟେ ଭିଡ଼ିଓ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି, କାହିଁକିନା ଆଜି ଝିଅ ଆସୁଛି ତା ମାମୁଁ ଘରୁ। ଆଉ ତା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଲେ କି ଆମେ ଯାଇଥିଲୁ ତାଙ୍କ ଘରକୁ। ତ ସେ ଆଜି ଆସୁଛନ୍ତି। ତ ଦେଖିଲେ କି ମୁଁ ଚିକେନ୍ ବନେଇ ସାରିଲିଣି, ଆଉ କିଛି ରୋଷେଇ ନାହିଁ। ଏବେ ଟାଇମ୍ ହେଲାଣି 1। ତ ଏବେ ଖାଇବା। ତ ସେମାନେ ଆସିଲେ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜି ଭିଡ଼ିଓକୁ ଷ୍ଟାର୍ଟ।
ତୋ ମା ଇଚ୍ଛା ନଥିଲା ଆଉ ରହିଲୁନି, ଆରେ ଆଇଲୁ। ଆଉ ତ କହିବା କରିଥିବୁ ଝିଅ ତ ଶୋଇଛୁ, ଆମେ ଶୋଇଛୁ।
ଗାମେଇଛି।
ପାଖକୁ ଯା, ପାଖକୁ ଯା।
ଆଜି ଆଉ ଗୋଟେ
ଜାରି ଆଦର କର ତାକୁ।
ରୋଡ କାମ ଚାଲିଛି।
କୋଉଠି ଡେରିରେ ବାହାରିଥିବ ଆଉ।
ନାଇଁ, ବାହାରିଲୁଣି କେତେଟା, 5ଟା।
6:30 ହବ।
ହଁ, 6:30।
6:30।
ମୁଁ କେତେଥର କହିଲି।
ଝିଅ, ତତେ କ'ଣ
ଆମର ଯେମିତି ଯାଇଥିଲା, ତାଙ୍କର ଏମିତି।
କଣ ଲାଜ?
ଆମର ଯେମିତି ଯାଇଥିଲା।
କଣ ଖାଉଛୁ?
ପୁରା ଏଇ ଝିଅ, ଝିଅ, ତୋ ନୂଆ ଚୁଡ଼ି କାଇଁ
ଆଁ?
କିଏ
ଦେଇଛି? ମତେ ଟିକେ ଖୁଆଇଦବୁ ଚକି।
ଝିଅ, ତତେ କଣ ଲାଗୁଛି?
ସେ କଣ ଖାଇବ?
ନାନୀ କହିଦେବୁ କଣ ଲାଗୁଛି।
ଖାଇବୁ ନା?
ନାନୀ କହିଦେ, ନାନୀ କି।
ଧ।
ଏଇଟା ତତେ କଣ ଲାଗୁଛି? କଣ ଲାଗୁଛି ଲୋ? ଓ କଣ ଲାଗୁଛି?
ଏ ରାତିରେ କଣ ବୋଳିଛୁ?
ମାଇଁ ଆଣିଥିଲା ଯୋଡ଼େ ଚକୋଲେଟ, ଖାଇକି ଆଇଛି, ଆଉ କିଛି ଖାଇନି।
ପାଣି, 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 ପାଣି।
ଆଉ କଦଳୀ ତ ଆଇଲୁ ଚିନି। ଆଲୋ ମୋର।
ମତେ ନେ। ହଁ, ମତେ ଦେଲୁ, ମତେ ଦେଲୁ, ମତେ ଦେଲୁ।
ଏଇଟା ସବୁ ତାଙ୍କର ଆଣିଥିଲା, ତମେ କରିଛ ଏଇଟା?
ତାଙ୍କର ନା ଆମର।
ତମର ନେଇଥିଲ ନା?
ଏରା ଆରିସା।
ଇଏ।
ଏଇ ଏଇ, ଆଜା ବୁଲିଆ।
ସାଙ୍ଗେ ସାଙ୍ଗେ ସେ ଆଉଛି ବୁଲିକି।
ଆଉ ଛକକୁ ଯିବା, ଆଉ କୁଆଡ଼େ ଯିବେ? ଏଇ ଆସିନି କାଇଁ? ଦେ।
ଲାଗିଲ ଝିଅ, କିଏ ଦେଲା?
ବାବା।
ଅମୁଲି?
ବାବା।
ଓ ବାବା। ହେଁ, କୁଆଡ଼େ ଯାଇଥିଲୁ?
ଏଇ ଦୋକାନ ଜେଜେ, ଦୋକାନ ଜେଜେ ନୁହଁ।
ଆଁ, ଆରେ ଭିଡିଓ କ୍ୟାମେରା ଚଲେଇଛୁ।
କଥା ମୁଁ ତାର କରିଥିଲି, ତୁ ଆସି ବସିଲୁ।
ଏ ଝିଅ, ଯିବା। ହଁ।
ଝିଅ ବା କିଲୋ।
ହଁ।
ଆଉ ଖୁମ୍ପିକି ଦବ, ଆଉ ଦବନି ଏମିତି।
ହଁ, କଣ ପାଇଁ? ଆଉ ଆଣିବା ଦେ।
ତ ଝିଅ ଖାଇବ।
ହଁ, ଖାଇସାରିଲେ ଆଉ ଆଣିବା ଦେ। ମୁଁ ବି। ହଁ।
ଖାଇଦେବେ ଗୋ, ନହେଲେ ଖାଇଦବ।
ହଁ। ହଁ।
ଖାଇବା ବହିବେ।
ନା, ମୁଁ ଖାଇବି।
ପକେଇବୁନୁ କିଛି।
ଝିଅ ଲୋ, ଖାଉ ଯିବା ଖା।
ଦେଖିବୁ ତାହାର ଖାଲି ଲାଗିବ ଏଇନା।
ଗଲା।
କଣ ମୋ ନା?
ଫୁଲ ବଞ୍ଚୁନି ମନ୍ଦାର ଜାଣି ଦିଟା ମରିଗଲା, ଗୋଟେ ମୁଁ କୁଚେଇଥିଲି ଯାଇକି ଥରେ, ସେତେବେଳେ କୁଚୁରି ସାଇଲାଣି, ପତ୍ର ଝଡ଼ି ସାଇଲାଣି। କେଜାଣି କଣ ଗୋଟେ ଅସୁବିଧା ଲାଗୁଛି। ମେ ବି ବୋଧେ ଟିକେ ବାଲି ଦରକାର ହଉଥିବ ମାଟିରେ, ନହେଲେ କେତେ ଥର ଲଗା ହେଲାଣି ମନ୍ଦାର ହିଁ ମରୁଛି। ମରିଗଲେ ମୁଁ ଗୋଟେ। ଡାଲମିଆ। ବେଗରେ କଣ ଆଣିଛନ୍ତି? ହାଇ କହିଲାଣି। ଗାଡ଼ିରେ ବଇଛି ବାପା ଆସୁ।
ବାବା ଯିବନି ନା, ଯିବନି।
ଏଇ ଅଧରମ ମଧରମ ଆଲୋ, ପଳେଇଲା।
ଆଗରେ ଗଲେଣି ଭାଇ କି ଝିଅ।
କୋଉଥିରେ ଆଣିଛ?
ଏପଟରେ ଦେଖନ୍ତୁ।
ମନ୍ଦିରଟାକୁ ଟିକେ ଭଲସେ ଦେଖେଇକି ଗୋଟେ ଦେଖେଇବ କି, ଆଉ ମାନେ ଖାଲି ହେତିକିରେ ହିଁ ସର୍ଟ ପକେଇବ, ଭଲରେ ଲେଖିବ। ଏତେ ଥର ଆସୁଛି।
କାଇଁ ଏଠି
ମନ୍ଦିର ଭିତରର ପୁରା ଭଲସେ ଦେଖିବ।
ଚାଲ, ରହ ରହ ରହ।
ସେ ରାସ୍ତା ଜାଣିଲା ଲାଗେ ଯାଇ ଯାଉଛି।
ଏଇଟା ତ, ଏଇଟା ତ, ଏଇଟା ତ। କାଇଁ ତମେ ଧରୁନ? ତମେ ଧର।
ମାମା ଆଣେ କହିଲା, ମାମା ଆଣେ।
ଚାଲ ଚାଲ।
ଆଜି ପୁରା ସର୍ଟରେ ଗୋଟେ ପୁରା ସେଇଠୁ ଷ୍ଟାର୍ଟ କର, ଭଲସେ କରିବ, ସବୁଆଡ଼େ ଦେଖେଇବ।
ତ ଆଜି ସଂକ୍ରାନ୍ତି ଥିଲା, ସେଥିପାଇଁ ଆମେ ମନ୍ଦିର ଆସିକି ପହଞ୍ଚିଗଲୁ, ମାନେ ଯେମିତିକି ସବୁବେଳେ ଆସୁ ପଶ୍ଚିମେଶ୍ୱର ମନ୍ଦିର। ତ ମନ୍ଦିରର ମାନେ ପୁରା ମନ୍ଦିର ମୁଁ ଆପଣଙ୍କୁ କେବେ ବି ଦେଖେଇନି। ତ ଆଜି ଦେଖନ୍ତୁ ଏ ଭିଡ଼ିଓରେ କେମିତି କ'ଣ ଲାଗୁଛି, କମେଣ୍ଟ କରିକି ନିହାତି ଜଣାଇବେ। ଆଉ ମନ୍ଦିର ଭିତରଟା ମୁଁ କରିପାରିନି, ଦେଖନ୍ତୁ ଆଉ କୁହନ୍ତୁ ଆପଣମାନେ ଏଠିକି ଆସିଛନ୍ତି ନା ନାହିଁ କେବେ। ଆଉ ଏଠି ପ୍ରସାଦ ବି ମିଳୁଛି ଏବେ, ମାନେ ଆପଣମାନେ ପ୍ରସାଦ ବି ପାଇପାରିବେ ଏଠି ଆସିକି, କିନ୍ତୁ ଟିକେ ଡେରିରେ ଆସିବାକୁ ପଡ଼ିବ। ଆଉ ଏଠି ଝିଅ ମନ୍ଦିର ଚାରିକର ପରିକ୍ରମା କରୁଛୁ। ଆଉ ଦେଖନ୍ତୁ ସେ କେମିତି ମୁଣ୍ଡିଆ ମାରୁଛି ସବୁଠି।
ଆସା।
ରହ।
ତ ଏଠି ଏବେ ପ୍ରସାଦ ପ୍ରସ୍ତୁତ ଚାଲିଛି ଆଉ ଆମେ ଟିକେ ଜଲ୍ଦି ପଳେଇଥିଲୁ। ମୁଁ ଏଠି ଏବେ ବସିଛି ଟିକେ। ଇଏ ହେଉଛି ପୁରା ବାବା ପଶ୍ଚିମେଶ୍ୱରଙ୍କ ମନ୍ଦିର। ଦେଖନ୍ତୁ କେତେ କ୍ଲିନ୍, ମାନେ ସବୁଆଡ଼େ ପୁରା ପରିଷ୍କାର ଅଛି। ଆଉ ସେଠି କିଛି ସମୟ ନ ବସିକି ଆସିଲେ ବିଲକୁଲ ମାନେ ଶାନ୍ତି ଲାଗିବନି ମନକୁ। ଦେଖନ୍ତୁ ଖରା ସେଦିନ କେମିତି ହେଉଥିଲା, ହେଲେ ବି ସେଠି ପୁରା ପବନ ଏତେ ଜୋରେ ହେଉଛି, ଥଣ୍ଡା ଲାଗୁଛି, ତ ଇଚ୍ଛା ହିଁ ହେବନି ସେଠୁ ଆସିବାକୁ। ପୁରା ପରିଷ୍କାର ଅଛି ସବୁଆଡ଼େ। କୁଆଡ଼େ ହେଲେ? ଏଠି କ'ଣ ହେଉଛି? କ'ଣ ହେଉଛି ଏଇଟା? ବସ୍ ଭିତରୁ।
ବାବା ପାଖରେ ପରା।
ଝିଅ, ତ ମୁଣ୍ଡ କି କୁଣ୍ଡେଇ ଦେଇଛି ଜି। ଚକି କୁଣ୍ଡେଇ ଦେଇଛି।
ତୋ ମୁଣ୍ଡ କିଏ କୁଣ୍ଡେଇ ଦେଇଛି? ବାବା ଭାଇ ବା ଚକି କହିଲି।
କିଏ ରଖିଥିଲା? ଦେଖ ଏଇଠି ବାପା।
ପ୍ୟାଣ୍ଟ ମଳି ହେଲାଣି। ଝାଳ ଦେଇଛି, ଚିକ୍ ଚିକ୍ ମାରୁଛି ଖାଲି।
ଏ ଝିଅ, ତୁ ଗୋଡରେ କଣ ଲଗେଇଛୁ ଅନା?
ମୋର ତ କୁଣ୍ଡେଇ ହଉଛି, ଏଇଆ ମଶା କାମୁଛନ୍ତି ବୋଧେ। ଆଉ ଭାଇ ଫୋନ କଲେ କହିଦେଲୁ। ହଁ, ଯାଉଛି।
ଝିଅଟି ଠିଆ ହୋ, ଠିଆ ହୋ, ଠିଆ ହୋ, ଏମିତି ଠିଆ ହୋ ଅନା। ଏଇଠିକି ନା, ଏଇଠିକି ଯା, ଉଠିଥିବ।
ଚାଲ।
ଗୋଟେ ବରା ଫରା ଅଛି ଯଦି ଖାଇବୁ, ନହେଲେ ଯାଉଛୁ। ଆରେ ତାଙ୍କର ଏଇ ବ୍ରହ୍ମପୁର ଯାଇକି କର ବନେଇବାର ଆରଥର।
ରାଗ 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 ଦିଆହବ?
ନାଇଁ, ଦହି ଦିଅ, ରାଗ ଦିଅନି, ଦହି। ଚଉକିରେ ବସି। ଏଇଠି ଚଉକି ନାହିଁ, ଏଇଠି ଚଉକି ଏଇଠି।
ନିଅ ନିଅ।
ବଢିଆ ଆରେଞ୍ଜମେଣ୍ଟ କରିଥିଲେ।
ତମେ ଚେପା କରିଦବ ବେଶୀ।
ଆଇଲା, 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 ଭିଡ଼ିଓ କରି।
ସେଠେଇ ରହିଲେଣି ନା ରହି ରହିକି ଆଉଛନ୍ତି? ସ୍ଲୋ ସ୍ଲୋରେ ଆଉଛନ୍ତି।
ଜୁମ୍ କରିଦେ, ଜୁମ୍।
ଝିଅକୁ ନେଇକି ଯାଇଛି।
ଭାଇ ନା।
ମୁଁ ଶୋଇକି ଟାଙ୍କି ଉପରେ ଆଉଛି।
ଗାଁ ଭିତରେ କିନ୍ତୁ ମାମା ମାମା ହେଲା ପରେ।
ଚକି ଗୋଟେ ପାଟିରେ।
ନାଇଁ ମାମା, ମୁଁ କହିଲି ଚାଲେ।
ଧରିକି ବଇଛି ତିରି।
ଚକୋଲେଟ।
ଚକୋଲେଟ ତ ବଢିଆ, ଏଇଟା ନେଇଯା।
ଏଇଟା ଦଉନୁ, ଏଇଟା ଦେ।
ଆଉ ଯିବାକୁ ଦେ।
ନାଇଁ ତ ଯା ଭାଇ।
ନାଇଁ।
ଝିଅ କହିଦବ।
ଚକି କିଏ ଦେଲେ? ଚକି କିଏ ଦେଲେ? ମାକୁ କଣ କହିବୁ ଯାଇକି? କିଏ ଦେଲେ? ମା ଯଦି ପଚାରେ କି ଚକି ଦେଲେ, ତୁ କଣ କହିବୁ?
କଣ କହିବୁ?
ଦାଦା ଏଇଆ କହୁନୁ। ଏଇ ମୁହଁକୁ
ତ ଜାଣିନି।
ଏଇଠି ଅନଉନୁ ଏଇପଟେ।
ଏଇ ଜେଜେ ଡାକୁଛନ୍ତି, ଶୁଣୁନୁ କଣ କହିବେ। ଝିଅ ଭଲ ଝିଅ ନୁହଁ। ଆଉ ନିଜେ ନିଜେ କହିବ ଏଇଟା ସୁନା ଝିଅ, ତୁ ଭାରି ସୁନା ଝିଅ ହେଇଛି। ଆଜ୍ଞା କହୁନୁ।
ମୁଁ ଏବେ ଫୋନଟା ଧରିଛି ବୋଲି ସେ କେମିତି ଧରୁଛି?
ହଁ ପା, ଏମିତି କରୁଛି। ହଁ, ସେଲ୍ଫି ନଉଛି ସେ।
ତୁ ସେଲ୍ଫି ନଉଛୁ? ସେଲ୍ଫି।
ତାର କିନ୍ତୁ ସେଲ୍ଫି ଦେଖ। ତୋ ପାଇଁ ଗୋଟେ ଷ୍ଟିକ୍ ଆଣିବା ନହେଲେ।
ଲମ୍ବେଇ ତା ହାତଟାକୁ କେମିତି। ହଁ।
ସବୁ ଶିଖି ଯାଉଛି। ର ବେ।
ଖୋସା ଥୋଇଛି କେମିତି ଏଠି ସେତିକି କେତେ ଜାଗାରେ ସବୁ ଥୋଇଥିଲା। ନାଇଁ, ଏଇ ଯୋଉ କାହାଣୀଟା ଭଳି ସେଇଠି। ସାର୍ଟ ତଳକୁ କରୁନୁ। ଛାବଡ଼ା, ଏଇଟା ପକେଇକି ଆଣେ। ନାଇଁ, ପଛରେ ନାଚି ସାଇଲେ।
ଗୋଟେ ଚଡ଼ ଚଡ଼ ଅଛି ଏଠି। ଏଇଟା କରିସାରିଲେଣି ଆଜି ଖଟା, ତାପରେ ତରକାରୀ ଦୁଇଥର ବସିଛି, ସିଝା ହେଇଛି। ଡାଲି ହେଇନି କାଇଁ?
ଡାଲି ଡାଲି।
ଯା ନମ କରିବୁ, ଦେଖ ମାମା କରୁଛି ନମ।
ରାଗ ହେଇଥିବ ଦେଖେ।
ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ thank you for watching. Jay Jagannath.